ଚର୍ଚ୍ଚିତ କାମାକ୍ଷାନଗରର ଦୁଇ ଜଣ ରାଜସ୍ୱ ସହାୟକଙ୍କୁ ଜିଲ୍ଲାପାଳ କଲେ ନିଲମ୍ବିତ। ଜିଲ୍ଲାରେ ବିଗୁଡ଼ୁଛି ଆଇନ ଶୃଙ୍ଖଳା। ଅସହାୟ ପୋଲିସ ଓ ପ୍ରଶାସନ, ଅସୁରକ୍ଷିତ ଓ ଅସହାୟ ଜନତା। ବନ୍ଧା ପଡ଼ିଛି ଆଗଧାଡ଼ିର ଗଣମାଧ୍ୟମ। ସରକାର ବଦଳିଲା, କିନ୍ତୁ ଆଇନ ଓ ନିୟମ ବଦଳି ପାରୁନି। ଏବେ ବି ରହିଛି ଦଲାଲଙ୍କ କବ୍ଜାରେ ଢେଙ୍କାନାଳ ଜିଲ୍ଲା। ଦୁର୍ନୀତିଗ୍ରସ୍ତ କର୍ମଚାରୀଙ୍କ ବିରୁଦ୍ଧରେ ଜିଲ୍ଲା ପୋଲିସ ପ୍ରଶାସନ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଜନସାଧାରଣଙ୍କ ଦାବି। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ କାର୍ଯ୍ୟରତ କନିଷ୍ଠ ରାଜସ୍ୱ ସହାୟକ ସୁବ୍ରତ କୁମାର ବେହେରା ଓ ତାଙ୍କର ପତ୍ନୀ ସିଡିପିଓ କାର୍ଯ୍ୟାଳୟର କନିଷ୍ଠା ସହାୟିକା ସସ୍ମିତା ନାୟକଙ୍କୁ ଢେଙ୍କାନାଳ ଜିଲ୍ଲାପାଳ ସୋମେଶ କୁମାର ଉପାଧ୍ୟାୟ ସ୍ୱାମୀ ସ୍ତ୍ରୀ ଦୁଇ ଜଣଙ୍କୁ କାର୍ଯ୍ୟରୁ ନିଲମ୍ବିତ କରିଛନ୍ତି। ଭିଜିଲାନ୍ସରେ ଗିରଫ ହୋଇ ଜେଲ୍ ଯାଇଥିବା ପୂର୍ବତନ ଉପଜିଲ୍ଲାପାଳ ନାରାୟଣ ଚନ୍ଦ୍ର ନାୟକଙ୍କୁ ପ୍ରଭାବିତ କରି ପ୍ରାୟ 400ରୁ ଉର୍ଦ୍ଧ୍ୱ ମ୍ୟୁଟେସନ କେସ୍ରେ ଉପଖଣ୍ଡର ଚାରିଟି ବ୍ଲକର ଜମି ଜାଲିଆତି ପଟ୍ଟା ଓ ନିଜ ନାମରେ ସରକାରୀ ଜାଗା ହାତେଇବା ନେଇ ଜିଲ୍ଲାପାଳଙ୍କ ନିକଟରେ ସୂଚନା ଅଧିକାର କର୍ମୀ ବାବୁଲି ସାହୁ ଅଭିଯୋଗ କରିଥିଲେ। ଏହି ଅଭିଯୋଗକୁ ଭିତ୍ତି କରି ଢେଙ୍କାନାଳ ଅତିରିକ୍ତ ଜିଲ୍ଲାପାଳ ତଦନ୍ତ କରି ରିପୋର୍ଟ ଦାଖଲ କରିଥିଲେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇନଥିଲା। ଏଥିନେଇ ବାବୁଲି ସାହୁ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଓ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀଙ୍କ ଦୃଷ୍ଟି ଆକର୍ଷଣ କରିବା ପରେ ରାଜସ୍ୱ ମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଜିଲ୍ଲାପାଳ ଦୁଇ ଜଣଙ୍କୁ କାର୍ଯ୍ୟରୁ ନିଲମ୍ବିତ କରିଛନ୍ତି। ଏମାନେ କିଛି ଅସାଧୁ ବ୍ୟକ୍ତିଙ୍କ ସହାୟତାରେ ବେଆଇନ କାର୍ଯ୍ୟ କରି କାମାକ୍ଷାନଗରରୁ କୋଟି କୋଟି ଟଙ୍କା ହଡ଼ପ କରିଥିବା ଘଟଣା ଢେଙ୍କାନାଳ ଜିଲ୍ଲାରେ ଆଲୋଚନା ହେଉଛି। ଏବେ କଙ୍କଡ଼ହାଡ଼ ବ୍ଲକର 8 ଏକର ସରକାରୀ ଜାଗା କେବେ ଉଚ୍ଛେଦ କରାଯିବ, ତାହା କାମାକ୍ଷାନଗର ଜନସାଧାରଣ ଦେଖିବା ବାକି ରହିଲା। ପ୍ରକାଶ ଥାଉକି, ପୂର୍ବତନ ଉପଜିଲ୍ଲାପାଳ ନାରାୟଣ ଚନ୍ଦ୍ର ନାୟକ ଭିଜିଲାନ୍ସ ଜାଲରେ ପଡ଼ି ଜେଲ୍ ଯିବା ପରେ ଈର୍ଷାନ୍ୱିତ ହୋଇ କିଛି ଓକିଲ କିରାନୀ ସୁବ୍ରତ ବେହେରା ଓ ଜନସେବା କେନ୍ଦ୍ରର ମାଲିକ ଟୁକୁନା ଲେଙ୍କା କୋର୍ଟ ପରିସରରେ ମାଡ଼ ମାରିବା ସହ ମରଣାନ୍ତକ ଆକ୍ରମଣ କରିଥିଲେ। ଏଥିନେଇ ବାବୁଲି ସାହୁ ଥାନାରେ ଅଭିଯୋଗ କରିଥିଲେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇନଥିଲା। ଉକ୍ତ କେସ୍କୁ ଚପାଇ ଦେବା ପାଇଁ ଜଣେ ଦଲାଲ ଲୋକଙ୍କ ସହାୟତାରେ ଥାନାରେ ଏକ ମିଥ୍ୟା ମାମଲା ରୁଜୁ କରି କେସ୍କୁ ଚପାଇ ଦେବାକୁ ପ୍ରୟାସ କରିଛନ୍ତି। ପୋଲିସ ତଦନ୍ତ କରି ଦୋଷୀମାନଙ୍କ ବିରୁଦ୍ଧରେ କେବେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ବୋଲି ଜନସାଧାରଣ ଅପେକ୍ଷା କରିଛନ୍ତି। ଢେଙ୍କାନାଳରୁ ସ୍ୱତନ୍ତ୍ର ପ୍ରତିନିଧି ଅକ୍ଷୟ କୁମାର ନନ୍ଦଙ୍କ ରିପୋର୍ଟ, ଢେଙ୍କାନାଳ ନ୍ୟୁଜ୍ ଓଡ଼ିଶା।
ଏଇ ପିଟିସନଟି ମୋତେ ହ୍ୱାଟ୍ସଆପ୍ରେ ହସ୍ତଗତ ହେଇଥିଲା। ମୁଁ ଏହାପରେ ପୁଙ୍ଖାନୁପୁଙ୍ଖ ତଦନ୍ତ କଲା ପରେ ଯାହା କାର୍ଯ୍ୟାନୁଷ୍ଠାନ ନେବା କଥା ସେ ଅନୁସାରେ ନେବୁ।
ହଁ, ଆପଣଙ୍କ ପରିଚୟ?
ମୋ ନାଁ ବାବୁଲି ସାହୁ, ମୁଁ ଜଣେ ଆରଟିଆଇ କର୍ମୀ। ଘର ଅରଖପାଲ, ଥାନା କାମାକ୍ଷାନଗର, ଜିଲ୍ଲା ଢେଙ୍କାନାଳ। ମୋର ବର୍ତ୍ତମାନ ଭିଜିଲାନ୍ସ ଦ୍ୱାରା ଗିରଫ ହୋଇଥିବା ସବ୍ କଲେକ୍ଟର ନାରାୟଣ ଚନ୍ଦ୍ର ନାୟକଙ୍କର ସିଏ ଥିଲେ dealing assistant. Permission case OLR 22 permission case ଏବଂ ମ୍ୟୁଟେସନ୍ ଅଫିସ ଅପିଲର ସେ ଥିଲେ ଡିଲିଂ ଆସିଷ୍ଟାଣ୍ଟ ସୁବ୍ରତ କୁମାର ବେହେରା। ସେ ତାଙ୍କ ପିରିୟଡ଼ରେ ନାରାୟଣ ସାହଙ୍କ ଗୋଚରେ ଏବଂ ତାଙ୍କର ବ୍ୟାକଗ୍ରାଉଣ୍ଡରେ ମଧ୍ୟ ଅନେକ ଦୁର୍ନୀତି କରିଛନ୍ତି, ଯଥା ପରମିସନ୍ କେସ୍, ଅନେକ ପରମିସନ୍ କେସ୍ ଯେଉଁମାନେ କି ଲୋକମାନେ ଇଲିଜିବୁଲ୍ ନୁହନ୍ତି, ତାଙ୍କୁ ସିଏ ତାଙ୍କଠାରୁ ଲାଞ୍ଚ ନେଇକି, ବ୍ୟାପକ ପରିମାଣ ଲାଞ୍ଚ, ଦଲାଲ ମାଧ୍ୟମରେ ବ୍ୟାପକ ପରିମାଣ ଲାଞ୍ଚ ନେଇକି ସେ କେସ୍କୁ ଆଲାଉ କରିଛନ୍ତି। ଗୋଟେ ସଦ୍ୟତମ ଉଦାହରଣ ମୁଁ ମଧ୍ୟ ଏଠି ଧରିଛି। ନମ୍ବର 1 ହେଉଛି ପରମିସନ୍ କେସ୍ ନମ୍ବର 100/2024, ଯାହାକି ସୁବ୍ରତ କୁମାର ବେହେରାଙ୍କ ସ୍ତ୍ରୀ ନାମରେ ଅଛି। ସେ କେସ୍ର ମୁଖ୍ୟ ହେଲା ଯେ ତହସିଲଦାର କଙ୍କଡ଼ାହାଡ଼ ତାଙ୍କର ଫାଇନାଲ୍ ରିପୋର୍ଟ ଦେଇଛନ୍ତି 29/7/2024, କିନ୍ତୁ ସେ ପରମିସନ୍ କେସ୍ଟି 18/7/2024ରେ ଆପ୍ରୁଭ୍ କରାଯାଇଛି। କେମିତି ଏହା ସମ୍ଭବ ହେଲା? ଆଗେ ଇନକ୍ୱାରି ରିପୋର୍ଟ ଆସିଲା ପରେ କେସ୍ ଆପ୍ରୁଭ୍ ହୁଏ, କିନ୍ତୁ ପୂର୍ବରୁ କେସ୍ ଆପ୍ରୁଭ୍, ତାପରେ ଇନକ୍ୱାରି। ଏହା ହେଉଛି ଆମ ଓଡ଼ିଶାର ଗଣତନ୍ତ୍ର ବା ଆଇନ ବ୍ୟବସ୍ଥାର ସମ୍ପୂର୍ଣ୍ଣ ବିପରୀତ, ଯାହାକି ତଦନ୍ତ ସାପେକ୍ଷ। ନମ୍ବର 2 ହେଉଛି ସେ ଥିବା ମ୍ୟୁଟେସନ୍ କେସ୍, ପୂର୍ବରୁ ଯେଉଁ ଆମର ସବୁ ଉପଜିଲ୍ଲାପାଳ ଥିଲେ ଜ୍ୟୋତିଶଙ୍କର ସାହୁଙ୍କ ସମୟରେ ଅଧିକାଂଶ ଇଲିଗାଲି ମ୍ୟୁଟେସନ୍ ଅପିଲକି ସେ ରଦ୍ଦ କରିଥିଲେ ବା କ୍ୟାନସଲ୍ କରିଥିଲେ। ଇଏ କ'ଣ କଲେ ନା, ତାଙ୍କର ସେ ଲୋକମାନଙ୍କୁ ଡାକି ତାଙ୍କଠୁ ପଇସା ପତ୍ର ନେଇ ସେ ରିଜେକ୍ସନ୍ ଲେଟରକୁ ସବୁ ତା ଦେହରୁ ମ୍ୟୁଟେସନ୍ ଅପିଲ କେସ୍ରୁ ବାହାର କରିଦେଇକରି ସମ୍ପୂର୍ଣ୍ଣ ତାକୁ ଆପ୍ରୁଭ୍ କରିକି ପୁଣି ଲୋକମାନଙ୍କଠୁ ପଇସା ପକାଇ ତାଙ୍କୁ ଆପ୍ରୁଭ୍ କରି ଛାଡ଼ିଦେଲେ, ଯାହାକି ସମ୍ପୂର୍ଣ୍ଣ ଇଲିଗାଲି ଅଟେ। ତେଣୁ ଏବଂ ଏଇ ସୁବ୍ରତ କୁମାର ବେହେରା ତାଙ୍କ ସ୍ତ୍ରୀଙ୍କ ନାଁରେ ଯେଉଁ ଆମର ଜାଗା ରଖିଛନ୍ତି 1 ଏକର 20 ଡିସିମିଲ ଜାଗା, ତା ସହିତ 8 ଏକର ଜମି ଯାହାକି ଜଙ୍ଗଲ କିଷାନ ଜମି ଏବଂ କେନାଲ ଯେଉଁ ଜାଗାକୁ ସେ ଜବରଦସ୍ତ ଦଖଲ କରିକି ଅଛନ୍ତି, ତାହା ତଦନ୍ତ ସାପେକ୍ଷ। ଏହାକୁ ସମ୍ପୂର୍ଣ୍ଣ ରୂପେ ତଦନ୍ତ କରି ଗୋଟି ଗୋଟି ତିନିଟା, ଗୋଟେ ହେଲା ପରମିସନ୍ କେସ୍, ନମ୍ବର 2 ମ୍ୟୁଟେସନ୍ ଅପିଲ ଏବଂ ସେ ଜାଗା ଦଖଲ କରିଥିବା ସରକାରୀ ଜମି 8 ଏକର ଜମିକୁ ତଦନ୍ତ ପରିସରଭୁକ୍ତ ନେଇ ଏହା ତାଙ୍କୁ ତୁରନ୍ତ ଏଥିରୁ ନିଲମ୍ବିତ କରିବା ସହିତ ତାଙ୍କ ନାଁରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଏ କାମାକ୍ଷାନଗର ଟୋଟାଲ୍ ତାଙ୍କୁ ହଟାଯାଉ। ଏ ସମ୍ବନ୍ଧରେ ମୁଁ ଗତ 28/11/2024ରେ ମାନନୀୟ ଜିଲ୍ଲାପାଳଙ୍କୁ ଏକ ଲିଖିତ ଅଭିଯୋଗ ଦେଇଛି, କିନ୍ତୁ ଜିଲ୍ଲାପାଳ ଆଜି ପର୍ଯ୍ୟନ୍ତ ଏହାକୁ ତଦନ୍ତ ପରିସରକୁ ନେଇନାହାନ୍ତି ବା କୌଣସି କାର୍ଯ୍ୟାନୁଷ୍ଠାନ ତାଙ୍କ ପ୍ରତି ଗ୍ରହଣ କରୁନାହାନ୍ତି। ତେଣୁ ମୁଁ ଦାବି କରୁଛି ଯେ ଏହାକୁ ତୁରନ୍ତ କାର୍ଯ୍ୟାନୁଷ୍ଠାନ ତାଙ୍କ ପ୍ରତି ଗ୍ରହଣ କରାଯାଉ ଏବଂ ଜିଲ୍ଲାପାଳ ମାନନୀୟ ଶ୍ରୀଯୁକ୍ତ ସୋମେଶ ଉପାଧ୍ୟାୟ ସାର୍ ଏହାକୁ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ। ଆଉ ବିଳମ୍ବିତ ନ୍ୟାୟ ନୁହେଁ। ସେ ଯେଉଁ ଭଳିଆ ସେଠି ଜିଲ୍ଲା ଅଫିସରେ ବିଳମ୍ବିତ କରୁଛି, ଏହା କେବେ କାମାକ୍ଷାନଗର ସବ୍ ଡିଭିଜନ ପ୍ରତି ଶୁଭଙ୍କର ନୁହେଁ।
ମୁଁ ଆଡ଼ଭୋକେଟ୍ ରବିନାରାୟଣ ସାହୁ।
କ'ଣ କହିବେ, କାମାକ୍ଷାନଗର ଶାନ୍ତପୂର୍ଣ୍ଣ ଏରିଆ, ଏଠି ଦୀର୍ଘ ପୂର୍ବ ସରକାରରେ ବ୍ୟାପକ ଦୁର୍ନୀତି ଜାଲିଆତି ହେଇ ପୂର୍ବତନ ଯେଉଁ ସବୁ ଥିଲେ ଉପଜିଲ୍ଲାପାଳ ନାରାୟଣ ଚନ୍ଦ୍ର ନାୟକ କୋଟି କୋଟି ଟଙ୍କା ଖାଇ କାମାକ୍ଷାନଗରକୁ ପଳେଇଗଲେ ଏବଂ ତା ପରବର୍ତ୍ତୀ ସମୟରେ ଯେଉଁମାନେ ସମ୍ପୃକ୍ତ ଥିଲେ କେସ୍ରେ ମଧ୍ୟ ବିଚାର ତଦନ୍ତଭୁକ୍ତ ହେଇପାରିଲେ ନାହିଁ। ସେମାନେ ତା ସତ୍ତ୍ୱେ ମଧ୍ୟ ବିଭିନ୍ନ କେଳେଙ୍କାରୀ କରୁଥିଲେ। ଏବେ ନିକଟରେ ବିଳମ୍ବ ହେଲେ ମଧ୍ୟ 2 ଜଣ କର୍ମଚାରୀଙ୍କୁ ସସ୍ପେଣ୍ଡ କରାଯାଇଛି ଏବଂ ଆପଣ ଏହି ପରିପ୍ରେକ୍ଷୀରେ କ'ଣ କହିବେ?
କାମାକ୍ଷାନଗରରେ ଅଶାନ୍ତ ଶାନ୍ତ ପରିବେଶରେ ସମସ୍ତେ ଚାଲୁଥିଲେ ଆଗରୁ। ଏବେ ବର୍ତ୍ତମାନ କାମାକ୍ଷାନଗରରେ ଏମିତି ଅଶାନ୍ତ ପରିବେଶ ହୋଇଯାଇଛି, ଯାହାକି ବହୁତ ବଡ଼ ଉଦ୍ବେଗର ଓ ପରିତାପର ବିଷୟ। ଜନସାଧାରଣ ବର୍ତ୍ତମାନ ସୁରକ୍ଷିତ ମନେ କରୁନାହାନ୍ତି। କୌଣସି ଅଫିସକୁ ଗଲେ ସବୁ ଜାଗାରେ ଲାଞ୍ଚ ମିଛ ନଦେଲେ କୌଣସି ଜାଗାରେ କିଛି କାମ ହେଉନି। ବହୁତ ବଡ଼ ଦୁଃଖର କଥା। ଇଏ କାଲି ପରଦିନ ଯେଉଁ ପେପରରେ ଟିଭିରେ ଦେଖିଲି, ମୁଁ ପେପରରେ ଦେଖି ସାରିଲା ପରେ ମୋ ମନରେ ଗୋଟେ ଆନ୍ଦୋଳନ ସୃଷ୍ଟି ହେଲା ଯେ ପୂର୍ବତନ ଯିଏ ଆମର ଥିଲେ ନାରାୟଣ ଚନ୍ଦ୍ର ନାୟକ, ଯିଏ ଥିଲେ ଆମର ସବ୍ କଲେକ୍ଟର ଥିଲେ, ସେ ଯେଉଁଦିନ ଭିଜିଲାନ୍ସ ରେଡ଼୍ ପରେ ଯେତେବେଳେ ସେ ଭିତରକୁ ପଳେଇଗଲେ, ଜେଲ୍ ଭିତରକୁ ପଳେଇଗଲେ, ତା ସାଙ୍ଗରେ ଯେଉଁମାନେ ସମ୍ପୃକ୍ତ ଥିଲେ, ଯେଉଁମାନେ ଅସାମାଜିକ ବ୍ୟକ୍ତି ସମ୍ପୃକ୍ତ ଥିଲେ, ତାଙ୍କ ଭିତରୁ 2 ଜଣ ଅଫିସର, ଅଫିସରେ ଥିବା ଜଣେ 2 ଜଣ ଲୋକ, ସେ ବର୍ତ୍ତମାନ ଯଦିଓ ସେ ପରମାନେଣ୍ଟ ନୁହନ୍ତି, ସେମାନେ ବର୍ତ୍ତମାନ ସସ୍ପେଣ୍ଡ ହେଇଛନ୍ତି। କିନ୍ତୁ ଏଇ କ'ଣ ଏମିତି ସସ୍ପେଣ୍ଡ କେତେ ଦିନ ପର୍ଯ୍ୟନ୍ତ ଚାଲିବ? କଲେକ୍ଟର କାର୍ଯ୍ୟାନୁଷ୍ଠାନ କରିଛି, ବହୁତ ବହୁତ ସାଧୁବାଦ ତାଙ୍କୁ ଯେ ଶେଷରେ କଲେକ୍ଟର ଏଟା ଠାବ କରିକିରି ତାଙ୍କର ପ୍ରମାଣ ସଂଗ୍ରହ କରିକି ଦେଇଛନ୍ତି। କିନ୍ତୁ ୟାର ପର୍ଦ୍ଦା ପଛରେ ଯେଉଁମାନେ ସବୁ ଅଛନ୍ତି, ସେଥିପାଇଁ ନିହାତି କାମରେ ରାଜ୍ୟ ସରକାରଙ୍କୁ ଏବଂ ଜିଲ୍ଲା ପ୍ରଶାସନକୁ ସତର୍କ ହେବାକୁ ପଡ଼ିବ। ପ୍ରତ୍ୟେକ ଜାଗାରେ ଏହି ପ୍ରକାର ଯେଉଁ କାର୍ଯ୍ୟକ୍ରମ ହେଉଛି, ଯେଉଁ ଦୁର୍ନୀତି କାର୍ଯ୍ୟ ହୋଇ ବିଭିନ୍ନ ପ୍ରକାର ଜମିବାଡ଼ି ପ୍ଲଟ୍ରେ ପରମିସନ୍ ଆରମ୍ଭ କରି ବିଭିନ୍ନ ପ୍ରକାର କାର୍ଯ୍ୟରେ ଯେଉଁ ପଇସା ପତ୍ର ଲାଞ୍ଚ ନେଇ ସେମାନେ କରୁଛନ୍ତି, ତାପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ଦରକାର ଅଛି। ଆଉ ରାଜସ୍ୱ ମନ୍ତ୍ରୀଙ୍କୁ ମଧ୍ୟ ମୁଁ ନିହାତି ଅନୁରୋଧ କରିବି ଯେ ଏ କାର୍ଯ୍ୟକ୍ରମ ଯେମିତି ତ୍ୱରାନ୍ୱିତ କରି ଯିଏ ବି ଭୁଲ କରେ, ସେ ମୁଁ ବି ମଧ୍ୟ ଭୁଲ କରେ, ଯିଏ ବି ଭୁଲ କରେ ତା ପାଇଁ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ। ଏବଂ ଏଠି ଯେଉଁମାନେ 20-30 ବର୍ଷ ହେଲା ସବୁ ଅଫିସରମାନେ ସବୁ ଅଛନ୍ତି, ସେମାନେ କାହିଁକି ଏଠି ଅଛନ୍ତି, କେମିତି ଅଛନ୍ତି? ଆଉ ପୂର୍ବ ସରକାର ଯଦି ଏମିତି ସବୁ ହେଉଥିଲା, ଏ ସରକାରଙ୍କୁ ମଧ୍ୟ ଆମକୁ ଚିନ୍ତନ କରିବାକୁ ପଡ଼ିବ। ମୁଁ ନିଶ୍ଚିତ ଭାବରେ ଆପଣଙ୍କ ମାଧ୍ୟମରେ ନିହାତି ଜଣେଇବି ଯେ ଏମାନଙ୍କୁ ସ୍ୱତନ୍ତ୍ର ଭାବରେ ତାଙ୍କର ଟେନ୍ୟୁର ଅନୁସାରେ ତାଙ୍କୁ ଅନ୍ୟ ଜାଗାକୁ ଅନ୍ୟତ୍ର ବଦଳି କରାଯାଉ ଏବଂ ଅନ୍ୟଠୁ ଏଠି ଅଣାଯାଉ ଏବଂ ଯାହାକି ଆମର ସମସ୍ତ ଲୋକମାନେ ଯେମିତି ତାର ସୁବିଧା ପାଇବେ ଏବଂ ବିନା ପଇସାରେ ଯେମିତି ଥରେ ଆମର ମୋହନ ମାଝୀ ଆମର ଯିଏ ଚିଫ୍ ମିନିଷ୍ଟର ଥିଲେ, ସେ କହିଲେ ଯେ କରପସନ୍ ଜିରୋ ଟଲରେନ୍ସ। ତ କରପସନ୍ ଜିରୋ ଟଲରେନ୍ସ ଖାଲି କହିଦେଲେ ହେବନି ଏବଂ ତାକୁ କାର୍ଯ୍ୟକାରୀ କରିବା ମଧ୍ୟ ମୁଁ ଅନୁରୋଧ କରୁଛି ସମସ୍ତ ଜିଲ୍ଲା ଅଧିକାରୀ ଏବଂ ସମସ୍ତ ସାମ୍ବାଦିକ ବନ୍ଧୁମାନେ ଏଥିରେ ସହଯୋଗ କରନ୍ତୁ। ଆପଣଙ୍କ କାମାକ୍ଷାନଗର, ଆପଣଙ୍କ କାମାକ୍ଷା ଥରେ ବଦନାମ ହେଲା ମାନେ ଆପଣମାନେ ହିଁ ବଦନାମ ହେବେ, ଆମେ ସମସ୍ତେ ବଦନାମ ହେବା। ତେଣୁ ମୁଁ ଆଶା କରୁଛି ପୂର୍ବ ଭଳି ଯେମିତି କାମାକ୍ଷା ଥିଲା ସେଇ ସ୍ଥିତିକି ଆମେ ସବୁ ଫେରି ଆସିବା। ଏତିକି ମୋର ଆଜି କହିବାର ଅଛି। ବହୁତ ବହୁତ ଧନ୍ୟବାଦ।